ଚାଲିଥିବା ଶାନ୍ତିପୂର୍ଣ୍ଣ ଅନଶନରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ନାରୀ ନେତ୍ରୀ ତଥା ଆମ ଦଳର ମୁଖପାତ୍ର ସୋନାଲି ସାହୁଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ପାଇଁ ଇଏ ଧାରଣା ଆଉ ଆପଣ କେତେ ସମୟ ଧରିକିରି ଏମିତି ପ୍ରୋଟେଷ୍ଟରେ ବସିବେ ଆଉ କଣ ରହିଛି ଆପଣଙ୍କ ପ୍ରଶ୍ନ?
ଯେତେବେଳେ ରୋମ ସହର ଜଳୁଥିଲା, ସେତେବେଳେ ନେରୋ ବଂଶୀବାଦନ କରୁଥିଲେ। ଆଜି ମଧ୍ୟ ଓଡ଼ିଶାରେ ହଇଜା ଯେଉଁଭଳି ବ୍ୟାପିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ଶହ ଶହରେ ପହଞ୍ଚିଛି, ତାକୁ ଜାଣିଶୁଣି ଲୁଚା ଯାଉଛି, ଘୋଡ଼ା ଯାଉଛି। ଏ ସମୟରେ ପ୍ରଧାନମନ୍ତ୍ରୀ ଆସିକି ରୋଡ ଶୋ କରିବା ନିନ୍ଦନୀୟ ନିଶ୍ଚିତ ରୂପେ। ଏବଂ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ପ୍ରତ୍ୟେକ ଅଧଘଣ୍ଟାରେ ଏବେ ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ଏଇ 4 ଦିନର, ଲଗାତାର 4 ଦିନର ଘଟଣାକୁ ଯଦି ଆପଣ ବିଶ୍ଳେଷଣ କରିବେ, ସେଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ କୋଉଭଳି ଭାବରେ ଓଡ଼ିଶାର ମହିଳାମାନେ, ନାବାଳିକମାନେ ଏବଂ ବାଳିକାମାନେ ଗଣଦୁଷ୍କର୍ମ ଆଉ ଦୁଷ୍କର୍ମର ଶିକାର ହେଉଛନ୍ତି, ତା ମଧ୍ୟ ଜଣାପଡୁଛି। ଗୋପାଳପୁର ଘଟଣା ସମସ୍ତଙ୍କ ଛାତି ଥରେଇ ଦେଇଛି। ଏ ସମୟରେ ଆସିକି ରୋଡ ଶୋ କରୁଛନ୍ତି। ଏଠୁ 20 ଜଣ ସାଂସଦକୁ ସେଠି ପଠେଇଛନ୍ତି। କଣ ସଂସଦ ଭବନରେ କେବଳ ଜୁଳୁଜୁଳୁ ହେଇକି ବସିକି ଦେଖିବା ପାଇଁ ନାଟକବାଜି କରୁଛନ୍ତି ସେଠି? ତେଣୁ ଏହା ନିଶ୍ଚିତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ସବୁଠୁ ଦୁଃଖଦାୟକ କଥା ହେଲା ଯେ ବର୍ଷ ଏକ, ପ୍ରତାରଣା ଅନେକ। ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ବାବଦରେ ତ ଜନସାଧାରଣ ଅବଗତ ଅଛନ୍ତି, ଏତେ ବୋକା ନୁହନ୍ତି ଓଡ଼ିଶାବାସୀ। କିନ୍ତୁ କୋଉ ଗୋଟିଏ ବି ପୂରଣ କରିନାହାନ୍ତି। ଆଉ ଏଠି ନା ମାଣ୍ଡିପଙ୍କା ଗଲେ, ନା ଯାଜପୁର ଗଲେ, ନା କେଉଁଝର ଯିବା ପାଇଁ ଯୋଜନା କରିଛନ୍ତି, କିଛି ନାହିଁ। ଆସିକି ରୋଡ ଶୋ କରୁଛନ୍ତି। ମୋଦିଙ୍କର ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏକ ଯେ କେବଳ ଆମର ଭୋଟ ଦରକାର, ଲୋକ ମରନ୍ତୁ, ହଜନ୍ତୁ, ଯାହା କରୁଛନ୍ତି କରନ୍ତୁ। ସ୍ୱାଧୀନତାର 75 ବର୍ଷ ଗଲା ପରେ ମଧ୍ୟ ଆଜି ଯଦି ଓଡ଼ିଶାର ସାଧାରଣ ଲୋକଟେ ବିଶୁଦ୍ଧ ପିଇବା ଜଳ ପାଇପାରୁନାହିଁ, ତାହେଲେ ଏତେ ପ୍ରହସନ, ଏତେ ଡ୍ରାମାବାଜି କାହା ପାଇଁ? ସରକାର ଏଠି ଆତସବାଜି ତ ଫୁଟଉଛନ୍ତି, କିନ୍ତୁ ଏଠି ଦିନ ଦ୍ୱିପହରେ ଯେ ବୋମା ଫୁଟୁଛି, ତା ସରକାରଙ୍କୁ ଦେଖାଯାଉନି। ଆଠୁ ବଳି ବୋଧ ହୁଏ ଏଭଳି ଦୁର୍ଦିନ ଓଡ଼ିଶା କେବେ ବି ଦେଖିନଥିଲା। ଆଉ ଏକ ବର୍ଷ ଭିତରେ ଓଡ଼ିଶା ଏକ ଅପରାଧ ପ୍ରବଣ ରାଜ୍ୟରେ ପରିଗଣିତ ହେଇଛି। ଏନସିଆରବି ରିପୋର୍ଟରୁ ତା ସ୍ପଷ୍ଟ ଜଣାପଡୁଛି। ମହିଳା ଅସୁରକ୍ଷିତ, ଯୁବକ ଚାକିରି ନାହିଁ, ବେକାର ଅଛନ୍ତି, ଛାତ୍ରଛାତ୍ରୀ ମାନଙ୍କର ଅଧିକାର କ୍ଷୁଣ୍ଣ ହଉଛି। ମହିଳାମାନଙ୍କ କଥା ନ କହିଲେ ଭଲ।
ଆଚ୍ଛା, ଏବେ ଗୋଟେ ରିସେଣ୍ଟ ଘଟଣା କିଛିଟା ଘଟିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆମ ରାଜ୍ୟରେ ଅଛନ୍ତି, ଆପଣ ତାଙ୍କୁ କଣ ପଚାରିବାକୁ ଚାହିଁବେ ଏବେ ଯୋଉ ଏଇ ମାନେ ରିସେଣ୍ଟ କଣ୍ଟେକ୍ସଟରେ କିଛିଟା?
ବୁଧବାର ଦିନ ଅଧ ରାତିରେ ଆପଣଙ୍କର କେନ୍ଦ୍ରାପଡା ଡେରାବିଶ ଅଞ୍ଚଳରେ ଜଣେ ମହିଳା ସଂଘର୍ଷ କରିକିରି ଗୋଟେ ସ୍କୁଲରେ ଚାକିରି କରୁଥିଲେ ଏବଂ ଯୋଗ ଟିଚର ଭାବେ କାମ କରୁଥିଲେ। ଗୋଟେ ଭଡା ଘରେ ରହିଥିଲା ବେଳେ କୋଉଭଳି ଭାବରେ ତାଙ୍କ ଘର କବାଟକୁ ଭାଙ୍ଗିକିରି ତାଙ୍କୁ ଜୋର ଜବରଦସ୍ତି ଜଣେ ଯୁବକ ଛୁରୀ ଦେଖେଇ ଭୟଭୀତ କରି ତାଙ୍କୁ ଦୁଷ୍କର୍ମ କରିଛି ଏବଂ ତାଙ୍କୁ ଛୁରୀରେ ଆଘାତ କରିବା ସହିତ ତାଙ୍କର ଇଣ୍ଟରନାଲ ଇଞ୍ଜୁରି ବି ହେଇଛି। ଇଏ ହଉଛି ତାଠୁ ଆହୁରି ବଡ ଦୁର୍ଭାଗ୍ୟ କଥା ଏବଂ ସିଏ ଏବେ ମଧ୍ୟ ହସ୍ପିଟାଲାଇଜଡ ଅଛନ୍ତି। ଏଭଳି ପରିସ୍ଥିତିରେ କେମିତି ଆସୁଛନ୍ତି ମୁହଁ ଦେଖେଇବା ପାଇଁ ଲାଜ ଲାଗୁନି? ଏଭଳି ନିର୍ଲଜ, ନିର୍ଲଜ୍ଜ, ନିକମା ପ୍ରଧାନମନ୍ତ୍ରୀ ବୋଧହୁଏ ଭାରତବର୍ଷ ଦେଖି ନାହିଁ।
ଏଇଟା କଣ ଲେଖିଛନ୍ତି, ବର୍ଷ 11 ପ୍ରତାରଣା ବାର ବାର, ୟା କଥା କଣ?
ବାରମ୍ବାର ତ ପ୍ରତାରଣା ହଉଛି ଲୋକମାନଙ୍କ ସହିତ। ଆପଣ ଦେଖନ୍ତୁ, ଯେମିତିକି 300 ୟୁନିଟ ବିଜୁଳି ଦବା କଥା, ଫ୍ରିରେ ଦବା କଥା କହିଲେ, ଦେଲେ କି? ସୁଭଦ୍ରା ଯୋଜନାରେ ଇମିଡିଏଟଲି 50,000 ଟଙ୍କା ଦବା ପାଇଁ କହିଲେ, ତାପରେ ଦୁଇଟି କିସ୍ତିରେ ଦବା ପାଇଁ କହିଲେ, ଦେଲେ କି? ତେଣୁ ତମାମ ଆପଣଙ୍କର ଇମିଡିଏଟଲି ଚାବି ଖୋଜିକି ଆଣିଦେବେ ବୋଲି କହିଲେ, କୁଆଡେ ବଙ୍ଗୋପସାଗରରେ ଥିଲେ ବି ଖୋଜିଦେବେ, ଖୋଜିଲେ କି? ଏମିତି ଆପଣ ଯଦି ଦେଖିବେ, ତମାମ ଘଟଣାକୁ ନେଇକରି କେବଳ ପ୍ରତାରଣା ହିଁ ପ୍ରତାରଣା। ପ୍ରତ୍ୟେକ ପଞ୍ଚାୟତରୁ 100 ଯୁବକ ଯୁବତୀଙ୍କୁ କୁଆଡେ ଚାକିରି ଦବା ପାଇଁ କହିଥିଲେ ତାଙ୍କର ଶିକ୍ଷାମନ୍ତ୍ରୀ, ଏପର୍ଯ୍ୟନ୍ତ ଜଣକୁ ବି ଚାକିରି ଦେଲେ କି? କେବଳ ଗୋଟିଏ କାମ କରିଛନ୍ତି, ରଙ୍ଗ ମାରିଛନ୍ତି। ପ୍ରଥମ 6 ମାସ ତାଙ୍କର ଗଜରା ଆଉ ମୁଜରାରେ ଗଲା, ଆଉ ବାକି 6 ମାସ ରଙ୍ଗ ପରିବର୍ତ୍ତନ ଗଲା। ତେଣୁକରି ଏ ସରକାର ହଉଛି ଗଜରା ଆଉ ମୁଜରାର ସରକାର।
ଏଇ ଏକ ବର୍ଷ ପୂର୍ତ୍ତିର ସରକାରଙ୍କର ଉପଲବ୍ଧି କଣ ଜାଣିଛନ୍ତି? 36,000 ମହିଳା ନିଖୋଜ, 1700 ମହିଳା ଦୁଷ୍କର୍ମ, ଆଉ 79 79ଟି ଗଣ ଦୁଷ୍କର୍ମ। ଆଉ ହତ୍ୟା କଥା ତ ଯଦି ମୁଁ ଆପଣଙ୍କୁ କହିବି, 5 ବର୍ଷର ଶିଶୁକୁ ବି ଏଠି ବଳାତ୍କାର କରିକି ହତ୍ୟା କରିଦିଆହଉଛି। କଲେଜ ପଢନ୍ତା ଛୁଆମାନଙ୍କୁ ହତ୍ୟା କରିକି ଟାଙ୍ଗି ଦିଆଯାଉଛି। ତେଣୁ ଏଇଭଳିଆ ରାଜ୍ୟରେ ଆପଣ ବର୍ତ୍ତମାନ ସେମାନେ ଉତ୍ସବ ପାଳନ କରୁଛନ୍ତି ଗୋଟେ ବର୍ଷ ପୂର୍ତ୍ତିର। ଆଜ୍ଞା, ଉପଲବ୍ଧି ତ ନାହିଁ, କୋଉ ଉତ୍ସବ ଆପଣ ପାଳନ କରିବାକୁ ଆସିଛନ୍ତି? ଯଦି ଗୋପାଳପୁର ଯାଇଥାନ୍ତେ, ଆମେ କହିଥାନ୍ତୁ ଆପଣ ଗୋଟେ ଭଲ କାମ କଲେ। ହରିଚନ୍ଦନପୁର କେଉଁଝର ଘଟଣାକୁ ଦେଖିବାକୁ ଯାଇଥାନ୍ତେ, ଆମେ କହିଥାନ୍ତୁ ଆପଣ କିଛି ଗୋଟେ କାମ କଲେ। ଯଦି ଯାଇକି ଲୋକଙ୍କ ପାଖରେ ଛିଡା ହେଇକି ଦିପଦ ସାନ୍ତ୍ୱନା ଦେଇଥାନ୍ତେ, କହିଥାନ୍ତେ ଯେ ଆମେ ଅଟକେଇବା ପାଇଁ କିଛି କରୁଛୁ, ତାହେଲେ ଆମେ କହିଥାନ୍ତୁ ଆପଣ ଏଠି ଭଲ ଗୋଟେ କିଛି କରିବାକୁ ଆସିଛନ୍ତି। ବର୍ଷକରେ 6 ଥର ଆପଣ ଆସିଯାଉଛନ୍ତି ଏଠି। ଆଜିକା ଭଳିଆ ସମୟରେ 2025 ମସିହା ବେଳେ ଯୋଉଠି ନାରୀମାନେ ଯାଇକି ଚନ୍ଦ୍ରରେ ପହଞ୍ଚିଲେଣି, ସୁନିତା ୱିଲିୟମ୍ସ କଥା ଆପଣ ଜାଣିଛନ୍ତି, ସେଇ ସମୟରେ ସେଇ ଯୁଗରେ ଆମେ ହଇଜାରେ ମରିବୁ? ପାଣି ପାଉନାହାନ୍ତି ଲୋକ, ଦୂଷିତ ନଳା ପାଣି ପିଉଛନ୍ତି, ହଇଜାରେ ଛଟପଟ ହେଇକି ସ୍ୱାସ୍ଥ୍ୟ ସେବା ନାହିଁ ଆଜ୍ଞା। ଏମିତି ଗୋଟେ ଆୟୁଷ୍ମାନ କାର୍ଡ ଆଣିଲେ ଯୋଉ କାର୍ଡର ନା କୌଣସି ଭ୍ୟାଲିଡିଟି ଅଛି ନା କୌଣସି ଅସ୍ତିତ୍ୱ ଅଛି, ଆସିକି ଆପଣ ଗୋଟେ ଫମ୍ପା କାର୍ଡ ଖଣ୍ଡେ ଲୋକଙ୍କୁ ଧରେଇ ଦେଲେ। ଏ ହସ୍ପିଟାଲରୁ ସେ ଦୌଡୁଛନ୍ତି ସେ ହସ୍ପିଟାଲ, ଓଟିପି ଉପରେ ଓଟିପି, କିନ୍ତୁ ଲୋକଙ୍କ ଅବସ୍ଥା ଯୋଉ ବେଡି କରଡା ପଡିଲା ଭଳିଆ ଅବସ୍ଥା ହେଇଗଲାଣି। ମୋହରରୁ ଯାଇ କାନ୍ତାରରେ ଲୋକ ପଡିଛନ୍ତି, ସୁଭଦ୍ରା କାନ୍ଦଣା କାନ୍ଦୁଛନ୍ତି। ଆପଣ ସୁଭଦ୍ରା ସଶକ୍ତ କରିଦେଲୁ। କେଉଁଝରର ସୁଭଦ୍ରା ଘଟଣା ଆଜ୍ଞା, ସେଠି ଅଙ୍ଗ ତସ୍କରୀଠୁ ଆରମ୍ଭ କରିକି ଆଉ କୋଉ କୋଉ ଘଟଣା ସେଠି ଜଡିତ ହେଇଛି, ସେ କଥା ଆପଣଙ୍କର ବିଜେପି ନେତାମାନେ ଖୁବ ଭଲ ଭାବରେ ଜାଣିଛନ୍ତି। ଆମେ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଗଲୁ, ବିଜେପିର ଗୁଣ୍ଡା ଆସିଲେ ଆମକୁ ଅଟକେଇବା ପାଇଁ। ଆପଣ କୋଉ ବର୍ଷ ପ୍ରତାରଣାର ଉତ୍ସବ ପାଳନ କରୁଛନ୍ତି? ପ୍ରତାରଣାର ଉତ୍ସବ ପାଳନ କରୁଛନ୍ତି ନା ପ୍ରତିଶ୍ରୁତିର ଉତ୍ସବ ପାଳନ କରୁଛନ୍ତି? ଚିଟ୍ ଫଣ୍ଡ କଥା କହିଥିଲେ ଆପଣ, ଆସୁ ଆସୁ ଲୋକଙ୍କୁ ପଇସା ଦେଇଦେବେ, ଲୋକ ଚାତକ ପରିଆ ଜଗିକି ବସିଛନ୍ତି। କିନ୍ତୁ ଆପଣ କଣ କଲେ? ଫାଇଲ କୁଆଡେ ହଜେଇ ଦେଲେ ଆପଣଙ୍କର ସଭାପତି କହୁଛନ୍ତି। ଆପଣ ଏତେ ଇରେସ୍ପନ୍ସିବଲ? ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ମେଲା ପଡିଛି, ବଳଭଦ୍ର ପଡିଥିଲେ କଣ ହେଇଥିଲା ଆମେ ଜାଣିନୁ। ଯୋଉ ରାଜ୍ୟରେ ବଳଭଦ୍ର ରଥରୁ ପଡି ଯାଉଛନ୍ତି, ସେ ରାଜ୍ୟରେ କଣ ବିକାଶର ରଥ ଦୌଡ଼ିବ ବୋଲି ଆପଣ କହୁଛନ୍ତି? ତେଣୁ ଏଇ ଏକ ବର୍ଷ କେବଳ ପ୍ରତିଶ୍ରୁତି ରହିଗଲା। ପ୍ରତିଶ୍ରୁତି ଆପଣ ଦେଇଥିଲେ ଲୋକଙ୍କୁ ଠକିବାର ପ୍ରତିଶ୍ରୁତି, ଆଉ ସେଇ ପ୍ରତିଶ୍ରୁତିକୁ ଆମେ ବାରମ୍ବାର କହିବୁ, ଏଇଟା ପ୍ରତାରଣାର ପ୍ରତିଶ୍ରୁତି ଆପଣ ଦେଇଥିଲେ, ଲୋକ ଆପଣଙ୍କୁ ଚିହ୍ନି ପାରିଲେନି, ଦିନରେ ଲଣ୍ଠନ ଦେଖେଇଦେଲେ ଆପଣ।
ବହୁତ ବଢିଆ। ଆମ ସାଙ୍ଗରେ ଆମର ପୂର୍ବତନ ମେୟର କ୍ୟାଣ୍ଡିଡେଟ୍ ମଧୁସ୍ମିତା ମ୍ୟାଡାମ ଅଛନ୍ତି। ତାଙ୍କଠୁ ମଧ୍ୟ ଏଇ ପ୍ରୋଟେଷ୍ଟ ଯୋଉ ହଉଛି ତା ଉପରେ ଗୋଟେ ପ୍ରସାରଣ ଅଛି, ତାଙ୍କର ପ୍ରତିକ୍ରିୟା ନବା। ମ୍ୟାଡାମ, କଣ କହିବେ, ଆଜି ଆପଣ ବସିଛନ୍ତି?
ରେ ଯୋଉଭଳି ଭାବରେ ବଢି ବଢି ଓଡ଼ିଆ ଅସ୍ମିତାର ମାନେ ହେଲା ଓଡ଼ିଆ ମହିଳା ଆଜି ଅସୁରକ୍ଷିତ। କେବଳ ଗୋଟେ ଜିଲ୍ଲାରେ ନୁହଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀ ଗାଁ ମାନଙ୍କରେ ଦେଖିବାକୁ ଲାଗିବେ, 12ରୁ 15 ମହିଳା ପ୍ରତ୍ୟେକ ଦିନ ମହିଳା ଶିଶୁକନ୍ୟା ଧର୍ଷଣର ଶିକାର ହେଉଛନ୍ତି, ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ଆଟ୍ରୋସିଟି, ସ୍ନାଚିଂ, ସ୍କୁଲ ସ୍ତରଠୁ ଆରମ୍ଭ କରି ଆପଣ ଦେଖିବେ ସବୁ ସ୍ତରର ମହିଳାମାନେ ଆଜି ଅସୁରକ୍ଷିତ। ଆପଣ ଦେଖିବେ, ଠିକ ଅଛି, ଗୋଟେ ବର୍ଷ ପୂର୍ତ୍ତି ଲାଗି ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ସମସ୍ତେ ଖୁସି ହବା, କାରଣ କାର୍ଯ୍ୟ କଣ କରିଛନ୍ତି ବର୍ଷ ଭିତରେ? ଡବଲ ଇଞ୍ଜିନ ସରକାରରେ ମୋହନ ସରକାର ଆଜି କାର୍ଯ୍ୟ କଣ କରିଛନ୍ତି ଓଡ଼ିଶାରେ? କେବଳ ମହିଳାଙ୍କ କଥା ଆପଣ କହିବାନି, ଆମେ ଏଜୁକେସନ ସିଷ୍ଟମ ଦେଖିବା। ଆଜି ୟୁଥ ମାନଙ୍କୁ ଯାହା ମ୍ୟାନିଫେଷ୍ଟୋରେ ରଖିଥିଲେ, ବର୍ଷକ ଭିତରେ ଆମେ ଚାକିରି ଦବୁ, ଆଜି ଏଇ ସମସ୍ୟା ଦୂର ହେଲା। 300 ୟୁନିଟ ବିଜୁଳି କହିଥିଲେ, ତା ଦେଲେ। ତାପରେ ସୁଭଦ୍ରା ଯୋଜନା, ଦିନକୁ 27 ଟଙ୍କା, ଗୋଟେ ମହିଳାଙ୍କର ଦିନକୁ 27 ଟଙ୍କାରେ କିଭଳି ଭାବରେ ସେ ରହିପାରୁଥିବ ଏବଂ ସେ କିଭଳି ଭାବରେ ଆଜି ଇଣ୍ଡିପେଣ୍ଡେଣ୍ଟ ହେଇପାରୁଥିବ, ତା ଆପଣମାନେ ଆମର 2.5 କୋଟିରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ତାହା ଜାଣିଲେଣି। ତେଣୁ ମହିଳାମାନଙ୍କ ଯୋଗୁଁ ସରକାରକୁ ଆସିଥିବା ଏ ସରକାର କିଭଳି ପ୍ରତାରଣାର ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛି ଏବଂ ଆଜି ମହିଳାମାନେ କିଭଳି ଭାବରେ ପ୍ରତ୍ୟେକ ଦିନ ବିଭିନ୍ନ ଜିନିଷର ଶିକାର ହଉଛନ୍ତି, ତାହା ସମଗ୍ର ଓଡ଼ିଶାର ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ print media, press media, social media ଘୁରି ବୁଲୁଛି। ତେଣୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଚିନ୍ତାଜନକ ବିଷୟ କି ସରକାରକୁ ପ୍ରଶ୍ନ, ଏଇଟା ଲଜ୍ଜା ଲାଗିବା କଥା। ଆମ ଖୋଦ ପ୍ରଧାନମନ୍ତ୍ରୀ ଆଜି ପୂର୍ତ୍ତି କରିବାକୁ ଆସିଛନ୍ତି, ସେଠି ମୋହନ ମାଝୀ ଖୁସି ମନାଉଛନ୍ତି ଏବଂ ତାଙ୍କର ଏଣ୍ଟାୟାର ମନ୍ତ୍ରିମଣ୍ଡଳ ସମସ୍ତେ ପୂର୍ତ୍ତି ମନାଉଥିଲା ବେଳେ ଆଜି ଦେଖନ୍ତୁ କଲରାରେ, ହଇଜାରେ ସମଗ୍ର ଜିଲ୍ଲାରେ ବ୍ୟାପି ବ୍ୟାପି ଲାଗିଛି। ତା ସିଷ୍ଟମ କୁଆଡେ ଗଲା? ଲୋକଙ୍କ ସୁରକ୍ଷା କିଏ ଦବ? ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଖୋଦ୍ ବିଜେପି ସରକାରକୁ। ତେଣୁ ଆଜି ଏଭଳି ଧାରଣା ମୌନ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ କଂଗ୍ରେସ ଭବନ ସମ୍ମୁଖରେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଓଡ଼ିଶାବାସୀ କଂଗ୍ରେସର ଏକତ୍ରିତ ହେଇଛୁ।
ତେଣୁ ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
ପ୍ରମୁଖ ଗଣମାଧ୍ୟମରେ ପ୍ୟାନେଲିଷ୍ଟ ଏବଂ ସ୍ପୋକ୍ସ ପର୍ସନ ମଧ୍ୟ, ଆପଣ କ'ଣ ପ୍ରତିକ୍ରିୟା ରଖିବେ ଏଇ ଯୋଉ ପ୍ରୋଟେଷ୍ଟ ଉପରେ?
ବର୍ଷ ଏକ, ପ୍ରତାରଣା ଅନେକ। ଓଡ଼ିଶାକୁ କ'ଣ କଲ? ସୁନାର ଓଡ଼ିଶା ଚୁନା କଲ, ପଚାରୁଛନ୍ତି ଓଡ଼ିଶାବାସୀ। ଯୋଉ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ତମେ ସରକାରକୁ ଆସିଥିଲ, ଆଜି ସେଇ ମା ମାନେ କହୁଛନ୍ତି ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା, ପଚାରୁଛନ୍ତି ମା ମାନେ। ଯେତେବେଳେ ବିରୋଧୀରେ ଥିଲ ଚିତ୍କାର କରିଥିଲ, ଦୁଷ୍କର୍ମ, ଗଣଦୁଷ୍କର୍ମ, ନିର୍ମମ ହତ୍ୟା ଯୋଉ ମହିଳାଙ୍କୁ କରାଯାଉଥିଲା ମହିଳା ହିଂସା ବିରୋଧରେ, ଆଜି ସେ ଛାତି ଫଟା ଚିତ୍କାର କୁଆଡେ ଗଲା ପଚାରୁଛନ୍ତି ଓଡ଼ିଶାର ମା ମାନେ। ଯେତେବେଳେ ତୁମର ମହିଳା ମୋର୍ଚ୍ଚା, ଯେତେବେଳେ ମହିଳା ମୋର୍ଚ୍ଚା ଦୁଷ୍କର୍ମ, ଗଣଦୁଷ୍କର୍ମ ଉପରେ ଫୋକସ କରୁଥିଲା ବିରୋଧୀରେ ଥିଲା ସମୟରେ, ଆଜି ସତ୍ତାକୁ ଆସିଲା ପରେ ମହିଳା ମୋର୍ଚ୍ଚା ଇନଆକ୍ଟିଭ ମୋଡରେ। ବୋଧ ହୁଏ ଆମେ କହିବୁ ଏ କଥା କୁହା ସରକାର ମହିଳା ମୋର୍ଚ୍ଚା ୱିଙ୍ଗ ବିଜେପି ଚା ଖଟରେ ବସିଛି, ଆମେ ନିହାତି ଭାବେ କହିବୁ। ଆଜି ଆଜ୍ଞା ଆମେ କହିବୁ 1700 ରେପ୍ ବର୍ଷକର ଉପଲବ୍ଧି ଏଇଆ, 79ଟି ଗଣଦୁଷ୍କର୍ମ ଉପଲବ୍ଧି ଏଇଆ, ତାପରେ 28,000 କେସ୍ ରେଜିଷ୍ଟର୍ଡ ହେଇଛି, 217 ମାତ୍ର ସର୍ଟ ଆଉଟ୍ ହେଇପାରିଛି, ଉପଲବ୍ଧି ଏଇଆ। ଜନତା ମଇଦାନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ କି ଆଜ୍ଞା? ଆଜ୍ଞା ଇଏ ହଉଛି ସେଲିବ୍ରେସନ ସରକାର, ଫେଲ ଫେଲ ମାର୍କ ଓଡ଼ିଶାବାସୀ ଦେଇ ସାରିଛନ୍ତି। ଇଏ ଫେଲୁଅର ସରକାର, କଥା କୁହା ସରକାର। ମାନେ ଆପଣ ଦେଖିବେ ଉପଲବ୍ଧି କାହାକୁ କୁହାଯାଏ, ନିଜ ପିଠି ନିଜେ ଥାପୁଡ଼େଇ ସାର୍ଟିଫିକେଟ ନବାଟା କିଛି ବଡ ଆଚିଭମେଣ୍ଟ ନୁହେଁ। ଜନତା ସବ ଜାନତା, ଜନତା ଜାଣିଛନ୍ତି କଣ ତମେ କରିଛ। କଟନୀ ଛଟନୀ ବନ୍ଦ କରିବ କହିଲ, ଟୋକନ ନାଁରେ ବେପାର କଲ, ମିଲରକୁ ମାଲାମାଲ କଲ। ତାପରେ ତମେ ଯଦି କହିବ 300 ୟୁନିଟ ବିଜୁଳି ଫ୍ରି କଥା କହିଥିଲ, ସେତେବେଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ବେପାର କଲ, ସ୍ମାର୍ଟ ମିଟର ଲଗେଇ ଟାଟା କମ୍ପାନୀକୁ ପୋଷିଲ। ସୁଭଦ୍ରା ଦବ କହିଲ, ସୁଭଦ୍ରା ନାଁରେ ମହିଳାମାନଙ୍କୁ ଭଣ୍ଡେଇଲ, ନା 50,000 ଦେଲ ନା ପ୍ରତି ମହିଳାଙ୍କୁ ଦେଲ। ବାର୍ଦ୍ଧକ୍ୟ ଭତ୍ତା ଦବ କହିଲ, ପରେ ସର୍ତ୍ତ ଲଗେଇ ବୁଢା ବୁଢୀଙ୍କୁ, 80ରୁ ଉର୍ଦ୍ଧ୍ୱ ବୁଢା ବୁଢୀଙ୍କୁ ରାସ୍ତାରେ ଘୋଷାଡ଼ିଲ। ଆଉ କଣ ଉପଲବ୍ଧି କରିଛ? ତୁମେ ଯାହା କହିଥିଲ ତାକୁ ହିଁ ତ ଆମେ ଡିମାଣ୍ଡ କରୁଛୁ। ତମେ କହିଥିଲ ଯେତେବେଳେ କଂଗ୍ରେସ ଡିମାଣ୍ଡ କରିଥିଲା ମହିଳା ଅସୁରକ୍ଷିତ, ଆଜ୍ଞା କଣ କରିପାରିଛନ୍ତି? ଓଡ଼ିଶାକୁ ଉତ୍ତରପ୍ରଦେଶ ମୁହାଁ କରିଛନ୍ତି ମହିଳା ଅସୁରକ୍ଷିତରେ। ବିଜେପି ଯୋଉଠି ମହିଳା ଅସୁରକ୍ଷିତ ସେଇଠି। ଆଉ ଆପଣ ଯଦି ଖାଲି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଏଇ ଲଢେଇ ଆଜିର ନୁହେଁ, ଏ ଲଢେଇ ଆଜିର ନୁହେଁ, କଂଗ୍ରେସ ମୂଳରୁ କହୁଛି, ଷ୍ଟାର୍ଟିଂରୁ କହୁଛି ମହିଳା ସୁରକ୍ଷା, ସମ୍ମାନ, ଅଧିକାରର କଥା। ତମେ ବିଧାନସଭାରେ 14 ଜଣ ବିଧାୟକକୁ ସସ୍ପେଣ୍ଡ କଲ, ହାଉସ କମିଟି ଗଠନ କଲ ନାହିଁ, ମହିଳା କମିଶନ ଭାଙ୍ଗିଦେଲ। ଇଏ ହଉଛି ତମର ଉପଲବ୍ଧି। ତାକୁ ଆଜି ଜନତା ମଇଦାନରେ ଗୋଟି ଗୋଟି କରି ବଖାଣ, ଓଡ଼ିଶାବାସୀ ଶୁଣିବା ପାଇଁ ଚାହୁଁ।